ଜମନକିରା ସାପ୍ତାହିକ ବଜାରରେ ବୁଧବାର 28 ଜଣ ପ୍ରବାସୀ ଶ୍ରମିକ ରାତ୍ରି ଯାପନ କରିବା ଘଟଣା ଖବର ଗଣମାଧ୍ୟମରେ ପ୍ରକାଶନ ପରେ ବ୍ଲକ ପ୍ରଶାସନ ଚେତିଛି। ପରିଶେଷରେ ପ୍ରବାସୀ ଶ୍ରମିକମାନେ ରାତ୍ରି ଯାପନ କରିଥିବା ସାପ୍ତାହିକ ବଜାର ସମଗ୍ର ଅଞ୍ଚଳକୁ ବିଶୋଧନ କରାଯାଇଛି। ଜମନକିରା ଅଗ୍ନିଶମ ବିଭାଗ କର୍ମଚାରୀମାନେ ଏକ ଦମକଳ ଗାଡ଼ି ପହଞ୍ଚି ସମଗ୍ର ଅଞ୍ଚଳକୁ ବିଶୋଧନ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଚାଲି ଚାଲି ହାଇଦ୍ରାବାଦରୁ କୋଲକାତା ଯାଉଥିବା 28 ଜଣ ଶ୍ରମିକ ଗତ ରାତିରେ ଜମନକିରା ସାପ୍ତାହିକ ବଜାରରେ ରାତ୍ରିଯାପନ କରିଥିଲେ। ଖବର ପାଇ ଏହି ଶ୍ରମିକମାନଙ୍କୁ ଜମନକିରା ଯୁବ ସଚେତନ ନାଗରିକ ସଂଘ ତରଫରୁ ରାତ୍ରି ଭୋଜନ ରନ୍ଧା ଖାଦ୍ୟ ଦିଆଯାଇଥିଲା। ଯୁବ ସଚେତନ ନାଗରିକ ସଂଘର ସଭାପତି ଅବଦୁଲ ଗୁଲାମ କାଦିର, ସାଗର ଗୁପ୍ତା, ଅଜୁ ରକ୍ସା, ଭାସ୍କର ଭଞ୍ଜ ପ୍ରମୁଖ ଉପସ୍ଥିତ ରହି ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆସନ୍ତାକାଲି ପ୍ରବାସୀ ଶ୍ରମିକମାନେ ରାତ୍ରିଯାପନ କରିଥିବା ଏହି ସ୍ଥାନରେ ସାପ୍ତାହିକ ବଜାର ବସିଥାଏ। ଏଭଳି ସ୍ଥିତିରେ ଯଦି ଏମାନଙ୍କ ମଧ୍ୟରୁ କାହାକୁ ଯଦି କରୋନା ଭୂତାଣୁ ଥାଏ, ତେବେ ସାପ୍ତାହିକ ବଜାର ସ୍ଥଳ କରୋନା ଭୂତାଣୁ ସଂକ୍ରମଣର ପେଣ୍ଠସ୍ଥଳ ପାଲଟିଯିବା ଲୋକେ ଆଶଙ୍କା କରିଥିଲେ। ତେଣୁ ତୁରନ୍ତ ବ୍ଲକ ପ୍ରଶାସନ ଏହାର ଗୁରୁତ୍ୱକୁ ଉପଲବ୍ଧି କରି ଅଗ୍ନିଶମ ବିଭାଗ ଦ୍ୱାରା ଏହି ଅଞ୍ଚଳକୁ ବିଶୋଧନ କରିବା ଜରୁରୀ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଥିଲେ। ବ୍ଲକ ପ୍ରଶାସନ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ତୁରନ୍ତ ପଦକ୍ଷେପ ସ୍ୱରୂପ ସମଗ୍ର ଅଞ୍ଚଳକୁ ବିଶୋଧନ କରିଥିବାରୁ ଅଞ୍ଚଳବାସୀ ପ୍ରଶାସନକୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।